କେବଳ ମଣିଷ ହୋଇ ରହିବା ଦ୍ୱାରା ଜୀବନରେ କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ପରିବର୍ତ୍ତନ ପାଇଁ ମଣିଷକୁ କିଛି କରିବା ପାଇଁ ହୋଇଥାଏ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାହିଁକି ନା ପ୍ରକୃତିର ନିୟମ ହେଉଛି, ଯେଉଁ ଗଛରେ ଅଧିକ ଫଳ ରହିଥାଏ, ଲୋକେ ସେହି ଗଛକୁ ହିଁ ପଥର ମାରିଥାନ୍ତି। ଆଜି ନହେଲେ କାଲି ସମସ୍ତଙ୍କୁ ନିଶ୍ଚୟ ଦିନେ ମରିବାକୁ ପଡ଼ିବ। ତେବେ କେବେ ମରିବା ଭାବି ଆଜିଠାରୁ ଭାଙ୍ଗି ପଡ଼ିବା ହେଉଛି ମୂର୍ଖାମି। ଏହି ସଂସାରରେ ଯଦି କିଛି ବୁଦ୍ଧିମାନ କାର୍ଯ୍ୟ ଥାଏ, ତାହା ହେଉଛି ବର୍ତ୍ତମାନକୁ ନ୍ୟାୟ ସହକାରେ ଉପଭୋଗ କରିବା। ଭବିଷ୍ୟତରେ ମରିବା ଭୟରେ ଆଜିଠାରୁ ମରିଯିବା ନୁହେଁ। ଆଖିରେ ଆଖିଏ ଲୁହ ନେଇ ଦୁନିଆ ଲୋକଙ୍କ ଆଗରେ ହସିବା ଏତେ ସହଜ କଥା ନୁହେଁ। ଏଥିପାଇଁ ଗୋଟିଏ ଶକ୍ତିଶାଳୀ ହୃଦୟର ଆବଶ୍ୟକ। ଯଦି ଆପଣ ମଣିଷ ହୋଇ ଜନ୍ମ ହୋଇଛନ୍ତି, ତେବେ ମଣିଷ ପଣିଆ ଥିବା ଆବଶ୍ୟକ। କେବଳ ନିଶ୍ୱାସ ନେଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏ ନାହିଁ। ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଅସ୍ଥିର ହେଲେ କାଲିର ଅସୁବିଧା ଦୂର ହେବ ନାହିଁ, ବରଂ ଆଜିର ଆନନ୍ଦଟା ବି ମାଟି ହୋଇଯିବ। ଏ ଜୀବନ ଗୋଟିଏ ପଥରର ମୂର୍ତ୍ତି ଭଳି ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରହାର ଖାଇବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ କେବେ ବି ସୁଧୁରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହି ସଂସାରରେ ସବୁଠାରୁ ବଡ଼ ପାପ ଏବଂ ମହାପାପ ହେଉଛି କୌଣସି ନାରୀର ଇଜ୍ଜତ ସହିତ ଖେଳ ଖେଳିବା। ଯେଉଁ ବ୍ୟକ୍ତି କୌଣସି ବି ନାରୀଙ୍କର ଇଜ୍ଜତ ସହ ଖେଳ ଖେଳିଥାଏ, ସେହି ବ୍ୟକ୍ତି ଏହି ଦୁନିଆରେ ସବୁଠାରୁ ବଡ଼ ପାପ କରିଥାଏ। ଯେପରି ଅଗ୍ନିକୁ ତଳମୁଖା କଲେ ମଧ୍ୟ ତାର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ, ଠିକ୍ ସେହିପରି ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କ ବୁଦ୍ଧିର ବିନାଶ କେବେ ବି ହୋଇନଥାଏ। ଆପଣ କେବେ ବି ନିଜ ପକେଟକୁ ଖାଲି ହେବା ପାଇଁ ଦେବେ ନାହିଁ। ଯଦି ଆପଣଙ୍କ ପକେଟ ଖାଲି ହୋଇଗଲା, ତେବେ ନିଜ ଲୋକ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ସବୁବେଳେ ଦୁଇ ପ୍ରକାରର ଲୋକଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ, ବିଜି ଏବଂ ଇଗୋ। ବିଜି ଲୋକ ନିଜ ଇଚ୍ଛାରେ କଥା ହେବେ ଏବଂ ଇଗୋ ଲୋକମାନେ ନିଜ ମତଲବ ପାଇଁ କଥା ହେବେ। ଯେତେ ଦିନ ଥିବ ଆରେ ବାଇ ମନ, ସମସ୍ତଙ୍କୁ ନେଇ ଚଳିବୁ। ଗରବ କରିଲେ କିଛି ଲାଭ ନାହିଁ, ଘୃଣିତ ଜୀବନ କାଟିବୁ। ଯଦି କୌଣସି ମଣିଷର ହାତ ଆପଣ ଧରିଛନ୍ତି, ତେବେ ସମ୍ପୂର୍ଣ୍ଣ ଜୀବନ ପାଇଁ ସେଇ ହାତଟାକୁ ଧରିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆପଣଙ୍କୁ ଜୀବନର ନୌକା ପାର କରିବାର ଅଛି, ସଡ଼କ ନୁହେଁ। ଆସିଥିଲେ ଏକା ଯିବାମଧ୍ୟ ଏକା ସାଥେଯିବ ଏକାଧର୍ମ। ଅର୍ଜିତ ସମ୍ପତ୍ତି ରହିଯିବ ଏଠି, କାହିଁକି କରୁଛୁ ଗରବ? ଅନ୍ୟକୁ ଠକି ଅର୍ଜନ କରିଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏପରି ଏକ ଦୁଃଖ ସାଗରରେ ବୁଡ଼ାଇ ଦେଇଥାଏ, ଯେଉଁଠାରେ ମରିବା ପର୍ଯ୍ୟନ୍ତ ସୁଖର କୂଳ ମଧ୍ୟ ଦେଖାଯାଇ ନଥାଏ। ପ୍ରିୟ ମଣିଷ ଗୁଡ଼ିକୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ଯଦି ତୁମେ ସେମାନଙ୍କ ମଧ୍ୟରେ କୌଣସି ଭୁଲ ଖୋଜି ପାଅ, ତାହେଲେ ଥରେ ଆଖି ବନ୍ଦ କରି ସେମାନଙ୍କ ସହିତ କଟେଇଥିବା ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ମନେ ପକାଅ। ଦେଖିବ, ସବୁ ରାଗ ଭୁଲିଯିବ। କେହି ଆମମାନଙ୍କର ଶତ୍ରୁ ବା ମିତ୍ର ହୋଇ ଏହି ପୃଥିବୀକୁ ଆସିନାହାନ୍ତି। ଆମମାନଙ୍କର ବ୍ୟବହାର ଏବଂ କଥାବାର୍ତ୍ତା ମଣିଷକୁ ଆମର ଶତ୍ରୁ ବା ମିତ୍ର ବନେଇ ଦିଏ। ଯେଉଁ ରାସ୍ତାରେ ଆପଣ ଏକା ଚାଲୁଛନ୍ତି, ତାହେଲେ ବୁଝି ନିଅନ୍ତୁ ଆପଣ ସଠିକ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟର ପଥରେ ମଣିଷ ଏକା ହିଁ ଥାଏ।